ସାଙ୍ଗମାନେ, ମୁଁ ଓଡ଼ିଶା ବାଲେଶ୍ୱରରୁ କହୁଛି ଆଉ ମୁଁ ବହୁତ ଗରିବ ଶ୍ରେଣୀର ଥିଲି ଆଉ ଏଇ ଗୋଟେ ଛୋଟିଆ ଜେରକ୍ସ ଦୋକାନ କରିକି ଚଳୁଥିଲି। ଆଉ ମୋର ଜଣେ ସାଙ୍ଗ ମୋତେ ରମି ସର୍କଲ୍ ବିଷୟରେ କହିଲା ଆଉ ମୁଁ ଏଥିରେ ଗେମ୍ ଖେଳି 1 କୋଟି ଟଙ୍କା ଜିତିଯାଇଛି। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ସେଥିପାଇଁ ମୁଁ ଆପଣଙ୍କୁ ମୋର ଆକାଉଣ୍ଟ ଦେଖାଉଛି। ବାଲାନ୍ସ ଦେଖନ୍ତୁ, 1 କୋଟି ଟଙ୍କା। କାଲି ପର୍ଯ୍ୟନ୍ତ ମୋର ମାତ୍ର 24 ଲକ୍ଷ ଟଙ୍କା ଥିଲା, ଆଜି 1 କୋଟି 24 ଲକ୍ଷ ଟଙ୍କା ହେଇଯାଇଛି। ଆପଣମାନେ ବିଶ୍ୱାସ କରିବେନି, ସେଥିପାଇଁ ମୁଁ ମୋର ସ୍କ୍ରିନସଟ୍ ଦେଖାଉଛି। ଆଉ ଏଇଭଳିଆ ମେସେଜ୍ ଦେଖେ ନା ଅଧେରୁ ଅଧେ ଆମ ୟଙ୍ଗ ଜେନେରେସନ୍ ଚୁତିଆ କଟି ଯାଉଛନ୍ତି। ୟାର, କ'ଣ ୟାର, ଏଇଟା ଛୋଟିଆ ଏଡ଼ିଟିଂ କିଏ ବି କରିପାରିବ। ଆଜିକାଲି ଜମାନାରେ କିଛି ବି କରିକି ଦେଖି ଦେଉଛନ୍ତି। ହଁ, ରମି ସର୍କଲରେ ହ୍ରିତିକ ରୋଶନ ଭଳିଆ ଯେତେବେଳେ ଷ୍ଟାର୍ ଆସିକି କହୁଛନ୍ତି ତ ଆପଣଙ୍କୁ ମାନିବାକୁ ବାଧ୍ୟ। ହଁ, ସେଠି ଜିତିଛି। କିଏ କ'ଣ ଯାଇକି ଦେଖୁଛି କେଉଁ ଲୋକ କେଉଁ ଜାଗାର ସତରେ ପାଇଛି କି ମିଛରେ ପାଇଛି? ଆରେ, କେହି ବି ପାଇନଥାନ୍ତି, ତୁମମାନଙ୍କୁ କଟା ହେଉଛି ୟାର। ବଡ଼ ବଡ଼ ସେଲିବ୍ରିଟି, ମୁଁ କହିବିନି, ନାମ କହିଲେ ବହୁତ ବାଧିଯିବ, କ୍ରିକେଟରଙ୍କୁ ଆରମ୍ଭ କରିକି Bollywood celebrity, YouTube celebrity, YouTube star ସମସ୍ତେ ଆପଣଙ୍କୁ ସଜେସନ୍ କରିଦେବେ, ଏଇ ଆପ୍ ଖେଳ, ଏଇଥିରେ ଗେମ୍ ଖେଳ, ଏଇଥିରେ ଖେଳ। ତ ଭାଇ, ସେମାନେ କାହିଁକି ତାଙ୍କ ପ୍ରଫେସନରେ ପଡ଼ିଛନ୍ତି? ସେମାନେ କାହିଁକି ଆକ୍ଟିଂ କରୁଛନ୍ତି? କାହିଁକି ୟୁଟ୍ୟୁବରେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି? ସେମାନେ ବି ତ ସେଇଥିରୁ କମେଇ ପାରିବେ ନା। ସେମାନେ କେବେ ଲଗାନ୍ତିନି। ଯିଏ ଗୁଟକାର ଆଡ଼ଭର୍ଟାଇଜମେଣ୍ଟ କରେ, ସେ ଗୁଟକା ସେଥିରେ ଖାଏ ନାହିଁ। ଏସବୁ ଜିନିଷ ବୁଝିବା ଆବଶ୍ୟକ ଭାଇ। ତୁମମାନେ ଏତେ ମୂର୍ଖ, ଏତେ ତଳେ ରହିଗଲେ କେମିତି ହେବ? ଆଉ ଠକାମିର ଶିକାର ତୁମେ ହେବନି ତ କିଏ ହେବ ଭାଇ? ସିମ୍ପଲ୍ ଜିନିଷ କହୁଛି, ଏଡ଼ିଟିଂ ବୋଲି ଗୋଟେ ଜିନିଷ ଅଛି ଯେଉଁଟା କିଛି ବି କରିପାରିବ। ଆପଣଙ୍କୁ ସବୁ ଜିନିଷ ଠିକ୍ ଲାଗିବ, କିନ୍ତୁ ସବୁ ଜିନିଷ ଫେକ୍ ଥିବ। ଭିଡ଼ିଓଟାକୁ ସେୟାର କରନ୍ତୁ ନିଜ ଲୋକ ସହିତ।